Hello all of you, welcome to our channel Nilesh Education. ତ ଦେଖ, କିଛି ବିଗ୍ ଅପଡ଼େଟ୍ ଗୁଡ଼ିକ ଆସିଛି, ଆଜି ଆମେ ଆଲୋଚନା କରିବା। ସକାଳୁଆ ସ୍କୁଲ ସିଝୁଛନ୍ତି ପିଲା। ତ ସ୍କୁଲ ସମୟ ପରିବର୍ତ୍ତନ ପାଇଁ ଓଷ୍ଟା ପକ୍ଷରୁ ଦାବି। ଠିକ୍ ଅଛି। ତ ଓଷ୍ଟା ସଂଘ ବର୍ତ୍ତମାନ ସମୟରେ ଦାବି କରିଛନ୍ତି ଯେ ସ୍କୁଲ ସମୟରେ ପରିବର୍ତ୍ତନ କରିବା ପାଇଁ। ଠିକ୍ ଅଛି। ତ ଖୁବ୍ ଶୀଘ୍ର ସ୍କୁଲ ଓ କଲେଜ ଛୁଟି ହେବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତ ଏଇଟା ତୁମର ଆଜି ସମ୍ବାଦ ପେପରରେ ହିଁ ପବ୍ଲିଶ ହୋଇଛି। ଦେଖ, ସକାଳୁଆ ସ୍କୁଲ ସିଝୁଛନ୍ତି ପିଲା। ଠିକ୍ ଅଛି। ତ ଛୁଟି ସମୟ ପରିବର୍ତ୍ତନ କରିବାକୁ ଉଠିଲାଣି ଦାବି। ତ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମଲେଖା ମଧ୍ୟ ଜାରି ରହିଛି ସ୍କୁଲ ଗୁଡ଼ିକରେ। ଦେଖ, ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ନା, ଏଠାରେ କୁହାଯାଇଛି ଯେ ସ୍କୁଲ ଓ କଲେଜ ସମୟରେ ପରିବର୍ତ୍ତନ କରାଯାଉ। ଠିକ୍ ଅଛି। ତ କିଛି ଜିଲ୍ଲାରେ ମଧ୍ୟ କ'ଣ ହେଇଛି ନା, ସ୍କୁଲ ଗୁଡ଼ିକର ସମୟରେ ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି। 7ଟାରୁ 11:30 ପରିବର୍ତ୍ତେ 6ଟାରୁ 10:30 ପର୍ଯ୍ୟନ୍ତ କ'ଣ ନା ସ୍କୁଲ ଖୋଲା ରହିବ ବୋଲି କିଛି ଜିଲ୍ଲାରେ ନୋଟିସ୍ ମଧ୍ୟ କରାଯାଇଛି। ଠିକ୍ ଅଛି। ତ ସମସ୍ତ ଜିଲ୍ଲାରେ ଏହି ନିୟମ ଲାଗୁ କରିବାକୁ ମଧ୍ୟ କ'ଣ ନା ଓଷ୍ଟା ସଂଘ ମଧ୍ୟ ଦାବି କରିଛନ୍ତି। ଠିକ୍ ଅଛି, ବୁଝିପାରୁଥିବ। ଦେଖ, ସ୍କୁଲ ସମୟ ପରିବର୍ତ୍ତନ ପାଇଁ ଓଷ୍ଟା ପକ୍ଷରୁ ଦାବି। ଠିକ୍ ଅଛି। ଏଠାରେ ମଧ୍ୟ ତାହା ହିଁ କୁହାଯାଇଛି ନା ତୁମର 6ଟାରୁ 10:30 ଯାଏଁ କ'ଣ ହେବ ନା କ୍ଲାସ୍ ହେବ ବୋଲି କୁହାଯାଇଛି। ଠିକ୍ ଅଛି। ତ ଏହା ଓଷ୍ଟା ପକ୍ଷରୁ ଦାବି କରାଯାଉଛି। ଠିକ୍ ଅଛି। ଦେଖ, ଯଦି ଆମେ ଗ୍ରୀଷ୍ମ ଛୁଟି କଥା କହିବା, ତାହେଲେ ଦେଖ, ତୁମର ମେ 6ରୁ ଗ୍ରୀଷ୍ମ ଛୁଟି ହେବାକୁ ଅପଡ଼େଟ୍ ଆସିଥିଲା। ଠିକ୍ ଅଛି। ତ ସ୍କୁଲ ଏକାଡେମିକ୍ କ୍ୟାଲେଣ୍ଡର 2024-25 ଅନୁସାରେ ତୁମର ମେ 6ରୁ ହିଁ ଗ୍ରୀଷ୍ମ ଛୁଟି ହେବ ବୋଲି କୁହାଯାଇଛି। ଯଦି ତାପମାତ୍ରା ଆହୁରି ବଢ଼ିବ, ତାହେଲେ ତୁମର ଖୁବ୍ ଶୀଘ୍ର ମଧ୍ୟ ସ୍କୁଲ ଏବଂ କଲେଜ ଗୁଡ଼ିକ ଛୁଟି କରାଯିବ। ଠିକ୍ ଅଛି। ତ ଯାହା ବି ତୁମର ଅପଡ଼େଟ୍ ଆସିବ, ମୁଁ ତୁମକୁ ଆମର ଏହି ଚ୍ୟାନେଲରେ ଜଣାଇବି। ଠିକ୍ ଅଛି। ତ thank you all.